ଜ୍ୟୋତିରଞ୍ଜନ ମହାନ୍ତି, ଜଗତସିଂହପୁର ସାଂସଦଙ୍କ ପ୍ରତିନିଧି, ନିଆଳି ବ୍ଲକ। ସର୍ବପ୍ରଥମେ ନିଆଳିର ଯେଉଁ ଆରାଧ୍ୟ ଦେବତା ଶ୍ରୀ ସୋମେଶ୍ୱର ମହାଦେବ ଏବଂ ଜଗନ୍ନାଥଙ୍କର ମାମୁଁଘର ଶ୍ରୀ ମାଧବାନନ୍ଦଙ୍କ ଚରଣରେ ମୋର ପ୍ରାର୍ଥନା, ତାଙ୍କୁ ନମସ୍କାର ଜଣାଉଛି ଏବଂ ନିଆଳିବାସୀ, ନିଆଳିର ସମସ୍ତ ପଞ୍ଚାୟତବାସୀ, ଜନସାଧାରଣ, ମଉସା ମାଉସୀ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ମୁଁ ଗୋଟେ ସାଧାରଣ କର୍ମୀ, ଗୋଟେ ସାଧାରଣ କର୍ମକର୍ତ୍ତାକୁ ଆଜି ବିଧାୟକ ଏବଂ ସାଂସଦ ମହୋଦୟ ଯେଉଁ ଗୁରୁ ଦାୟିତ୍ୱ ମୋତେ ସମର୍ପିଛନ୍ତି, ତାହା କେମିତି ସୁଚାରୁ ରୂପେ କାର୍ଯ୍ୟ କରିବି ଏବଂ ଲୋକଙ୍କ ସେବା କରିପାରିବି, ତାଙ୍କ ନିର୍ଦ୍ଦେଶରେ ନିଆଳିର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ତାହା ନିଶ୍ଚିତ ଭାବେ ମୁଁ ପୂରଣ କରିବାକୁ ଚେଷ୍ଟା କରିବି। ଏବଂ ମୁଁ ଅନୁରୋଧ କରିବି, ନିଆଳିର ସମସ୍ତ ପଞ୍ଚାୟତରେ ଯୁବ ଛାତ୍ର ସମସ୍ତେ ଆଗେଇ ଆସନ୍ତୁ। ନିଆଳିକୁ ସୁନ୍ଦର ନିଆଳି ତିଆରି କରିବା ପାଇଁ, ଆଦର୍ଶ ନିଆଳି ତିଆରି କରିବା ପାଇଁ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ଲୋଡ଼ୁଛି। ମୁଁ ଏକା ନୁହେଁ, ଆମେ ସମସ୍ତେ ମିଶି ବିଧାୟକଙ୍କର ଯେଉଁ ସ୍ୱପ୍ନ ଅଛି ଏବଂ ସାଂସଦ ମହୋଦୟଙ୍କର ଯେଉଁ ସ୍ୱପ୍ନ ଅଛି ନିଆଳି ପାଇଁ ବିକାଶ କରିବା ପାଇଁ, ନିଶ୍ଚିନ୍ତ ଆମେ ସମସ୍ତେ ମିଳିମିଶି କାମ କରିବା।
ପ୍ରଥମ ଲକ୍ଷ୍ୟ କ'ଣ ରଖିଛନ୍ତି ଆପଣ?
ଦେଖନ୍ତୁ, ଲକ୍ଷ୍ୟ ତ ଅନେକ କିଛି ବାକି ରହିଯାଇଛି କାମ, ଯାହା ଆମକୁ କରିବାକୁ ପଡ଼ିବ। ଯାହା ନିର୍ଦ୍ଦେଶ ରହିବ କେନ୍ଦ୍ରର, ଯେଉଁ କାର୍ଯ୍ୟ ଆସିବ, କେମିତି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ତାହା କାର୍ଯ୍ୟକାରୀ ହେବ ଏବଂ ସେ ସଠିକ୍ ମାନରେ କାର୍ଯ୍ୟ ହେବ, ତାହା ନିଶ୍ଚିନ୍ତ ମୁଁ କରିବି। ପର୍ଯ୍ୟଟନ ପାଇଁ ବି ସେମାନଙ୍କର ଚିନ୍ତା ଅଛି। ମାନ୍ୟବର ବିଧାୟକ ମଧ୍ୟ କେମିତି ଆମର ନିଆଳିର ବିକାଶ ହେବ, ପ୍ରାଚୀ ନଦୀର କେମିତି ବିକାଶ ହେବ, ତାହା ତାଙ୍କର ମନ ଭିତରେ ଅଛି। ସେ ସ୍ୱପ୍ନ ସେ ଦେଖିଛନ୍ତି, ତାହା ପୂରଣ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।